ବିରାଟ କୋହଲି, ରୋହିତ ଶର୍ମା ଘରୋଇ ଟୁର୍ଣ୍ଣାମେଣ୍ଟ ଦିଲ୍ଲୀପ ଟ୍ରଫି ଖେଳୁଥିବା ନଜରରେ ଆସିବେ। ଆସନ୍ତା 5 ସେପ୍ଟେମ୍ବରରୁ ଆନ୍ଧ୍ରପ୍ରଦେଶରେ ଖେଳାଯିବ ଏହି ଦିଲ୍ଲୀପ ଟ୍ରଫି ଟୁର୍ଣ୍ଣାମେଣ୍ଟ। ସେପ୍ଟେମ୍ବର 24 ଯାଏଁ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ରିପୋର୍ଟ ମୁତାବିକ ଏହି ଟୁର୍ଣ୍ଣାମେଣ୍ଟରେ ଶୁଭମନ ଗିଲ୍, କେଏଲ ରାହୁଲ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ ଖେଳୁଥିବା ନଜରରେ ଆସିବେ। ସେହିଭଳି ଜସପ୍ରୀତ ବୁମରା ମଧ୍ୟ ଟୁର୍ଣ୍ଣାମେଣ୍ଟରେ ଖେଳିବେନି ବୋଲି ଯାହା ଶୁଣିବାକୁ ମିଳିଛି। କହିବାକୁ ଗଲେ ଟିମ୍ ଇଣ୍ଡିଆର ସିଲେକ୍ଟର ଏହି ସମୟରେ ଦିଲ୍ଲୀପ ଟ୍ରଫି ଜରିଆରେ ବାଂଲାଦେଶ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଳିଙ୍କ ଫର୍ମ ପରଖିବେ। ଭାରତୀୟ ଟିମକୁ ଆଗକୁ 4 ମାସ ଭିତରେ ମୋଟ 10ଟି ଟେଷ୍ଟ ମ୍ୟାଚ୍ ଖେଳିବେ। ଏଥିରେ ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ବି ସାମିଲ ରହିବ। ସେହିଭଳି ଭାରତ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଚେନ୍ନାଇରେ 19 ସେପ୍ଟେମ୍ବରରୁ ଖେଳାଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। ଯଦି ଭିଡିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଏହିଭଳି ଇନଫର୍ମେସନ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।